ବଲାଙ୍ଗୀର ସହର ମଧ୍ୟରେ ଥିବା ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ସ୍ୱଚ୍ଛତା ପାଖଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ଏନ୍ଏସ୍ଏସ୍ ଡିପିଓ ହେମନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ କଲେଜ ଅଧ୍ୟକ୍ଷ ଶ୍ରୀ ମନୋରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମାପନ ହୋଇଥିଲା।
ଆଜି ବହୁତ ଭଲ ଲାଗୁଛି, ଖୁସି ଖୁସି ବି ଲାଗୁଛି ସମସ୍ତଙ୍କୁ। ଆଉ ଆମେ ମିଶିକିନା ଆଜି ସମସ୍ତେ କରିଛୁ ଏନ୍ଏସ୍ଏସ୍ ପରିବାର ତରଫରୁ। ଆଉ ଶିକ୍ଷକମାନେ ବି ବହୁତ ସପୋର୍ଟ କରିଛନ୍। ଆଉ ତାଙ୍କ ସପୋର୍ଟ ଦ୍ୱାରା ହିଁ ଆଜି ଆମେ ଆମର ବିଦ୍ୟାଳୟକେ ବୃକ୍ଷରୋପଣ ମାଧ୍ୟମରେ ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିପାରିଛୁ।
ବର୍ତ୍ତମାନ ସାରା ଭାରତବର୍ଷରେ ଆମେ ସ୍ୱଚ୍ଛ ପଖବାଡ଼ା କାର୍ଯ୍ୟକ୍ରମ ପାଳନ କରୁଛୁ। ଏନ୍ଏସ୍ଏସ୍ ତରଫରୁ, ଏନ୍ଏସ୍ଏସ୍ ପରିବାର ତରଫରୁ ସାରା ଭାରତବର୍ଷରେ ସ୍ୱଚ୍ଛତା ପଖବାଡ଼ା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତାର ଫଳସ୍ୱରୂପ ଆମ ମହାବିଦ୍ୟାଳୟରେ ଆଜି ଆମେ ସ୍ୱଚ୍ଛତା ପଖବାଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ବୃକ୍ଷରୋପଣ କାର୍ଯ୍ୟ ହାତକୁ ନେଇଛୁ। ଏବଂ ଏ ବୃକ୍ଷ ହିଁ ଜୀବନ, ବୃକ୍ଷ ଛଡ଼ା ଜୀବନ ବଞ୍ଚିବା ଅସମ୍ଭବ ହୋଇପଡ଼େ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେମାନେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଆଜି ଆମର ମହାବିଦ୍ୟାଳୟକୁ ସୌନ୍ଦର୍ଯ୍ୟକରଣ ପାଇଁ ବଟଲ ପାମ୍ ଗଛର ଆମେ ପ୍ଲାଣ୍ଟେସନ୍ କରିଛୁ, ଯାହାଫଳରେ ଆମର କଲେଜର ସୌନ୍ଦର୍ଯ୍ୟ ବଢ଼ିବ, ସୁନାମ ବଢ଼ିବ ଏବଂ କିଛି ଦିନ ପରେ ଏଇ କଲେଜର ସୌନ୍ଦର୍ଯ୍ୟ ଆହୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଯିବ।
ଯେଉଁଥିରେ ସୁନାନିଧି ଦାସ ଫିଜିଓଲୋଜି, ଅଜିତ ପଣ୍ଡା ସଂସ୍କୃତ, ସୁଷମା ମୋଦି ଓଡ଼ିଆ ଅଧ୍ୟାପିକା, ଅର୍ପିତା ମିଶ୍ର ଏନ୍ଏସ୍ଏସ୍ ଭଲେଣ୍ଟିୟର, ସିମରନ ହୋତା, ତାମନ୍ନି ରାନୀ ସେଠ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟର ଛାତ୍ରୀବୃନ୍ଦ ସମସ୍ତ କାର୍ଯ୍ୟ ନିଜ ହାତରେ ସୁଚାରୁ ରୂପେ ତୁଲାଇଥିବା ବେଳେ ଏନ୍ଏସ୍ଏସ୍ ଡିପିଓ ହେମନ୍ତ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶନା ଦେଇଥିଲେ ଏବଂ ସମସ୍ତେ ଏନ୍ଏସ୍ଏସ୍ ସ୍ଥିତ ଥିବା କଲେଜ ତଥା ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଜ ହାତକୁ ନେଇ ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟ ସହ ସ୍ୱାସ୍ଥ୍ୟାବସ୍ଥା ପ୍ରତି ଯତ୍ନବାନ ହେବା ପାଇଁ ନିବେଦନ କରିଥିଲେ।
ସାର୍, ବହୁତ ଖୁସିରେ ଅଛୁ। ସମସ୍ତେ ବୃକ୍ଷରୋପଣରେ ଭାଗ ନେଇଛନ୍ତି। ଆଜି ଏନ୍ଏସ୍ଏସ୍ ପରିବାର ତରଫରୁ ସ୍ୱଚ୍ଛତା ପଖୱାଡ଼ାକୁ ନେଇ ଏନ୍ଏସ୍ଏସ୍ ପରିବାର ସବୁଆଡ଼େ ବୃକ୍ଷରୋପଣ କରୁଛନ୍ତି।
ଭଲେଣ୍ଟିୟର୍ସ ମାନେ ସେମାନେ ଅଂଶଗ୍ରହଣ କରୁଛନ୍ତି। ତ ସଙ୍ଗେ ସଙ୍ଗେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହାଶୟ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ସାର୍, ସେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମକୁ ଆଜି 12ଟା ସମୟରେ ଉଦ୍ଘାଟନ କରିଥିଲେ ଏବଂ ଆମ ମହାବିଦ୍ୟାଳୟର ପ୍ରତ୍ୟେକ ଅଧ୍ୟାପକ ଏବଂ ଅଧ୍ୟାପିକା ସମସ୍ତେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଏବଂ ଆମର ମହାବିଦ୍ୟାଳୟର ଯେଉଁ ଅଣଶିକ୍ଷକ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସହଯୋଗ ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆମର ଯେଉଁ ବର୍ତ୍ତମାନ ବୃକ୍ଷରୋପଣ ଜାରି ରହିଛି, ସେଥିରେ ମଧ୍ୟ ସେମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆହୁରି ଭବିଷ୍ୟତରେ ମଧ୍ୟ ସେମାନେ ଆମକୁ ଏହିପରି ଭାବରେ ସହଯୋଗ କରିବେ ବୋଲି ଆମର ବହୁତ ଆଶା।
ଅନ୍ୟପଟେ ମହିଳା ମହାବିଦ୍ୟାଳୟର ଏଭଳି ମହତ୍ କାର୍ଯ୍ୟ ତଥା ଜନହିତ ସେବା ପାଇଁ ସବୁ ମାହୋଲରେ ସାଧୁବାଦର ସୁଅ ଛୁଟୁଥିବା ପରିଲକ୍ଷିତ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।